ଦେଖନ୍ତୁ, ବର୍ତ୍ତମାନ ଯାଆଁଳା କଦଳୀ ମିଳୁନି। ବର୍ତ୍ତମାନ ଫୁଲ ନେଇ ଆସିଲି। ନାଗ ଚମ୍ପା ପାଖୁଡ଼ା ବି ଗୋଟେ ଛିଣ୍ଡିଗଲାଣି। ଯାଆଁଳା କଦଳୀ ମିଳିଗଲା ବର୍ତ୍ତମାନ। ଯାଆଁଳା କଦଳୀ ଖୋଜୁଥିଲୁ, କୁଆଡ଼େ ମିଳୁନଥିଲା। 100 ଗ୍ରାମ ବାଲା ଦିଅ, ଖୋଲା ଦିଅନି। ବୁଝିଲ ନା ସାର୍? ଆଉ ଡେରି ହବ ବରଂ ପୂଜାଟା କରିକି ଆଉ କ'ଣ କରିବା। ଯେଉଁ ନନା ଆସିବା କଥା, ସେ ନନା ଆସିନାହାନ୍ତି, ତାଙ୍କର ମୂର୍ତ୍ତିକା। ଆଉ ଯେଉଁ ଅଛନ୍ତି ଯେଉଁ ନନା, ସେମାନଙ୍କ ଆଖି ବି ଏତେ ଦେଖାଯାଉନି। ବହି ପଢ଼ିକି ପୂଜା କରିବାଟା ସେମାନଙ୍କୁ ବହୁତ ଅସମ୍ଭବ ହେଇଯିବ। ତେଣୁକରି ମୋତେ ପଢ଼ିବାକୁ ପଡ଼ିବ, ସେମାନେ ବେଲପତ୍ର ଚଢ଼େଇବେ। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସୁଶାନ୍ତ ପଲେଇ ବ୍ଲଗ ଚ୍ୟାନେଲକୁ। ବର୍ତ୍ତମାନ ଆମ ଗାଁ ମନ୍ଦିରରେ, ମହାଦେବ ମନ୍ଦିରରେ ପୂଜା ହେବ। ଆଉ ପ୍ରତ୍ୟେକ ବର୍ଷ ହୁଏ, ଆଜି ପୂଜା ହେବ। ସେଥିପାଇଁ ମୁଁ ଫୁଲ ଆଣିବାକୁ ଯାଉଛି ବର୍ତ୍ତମାନ। ନାଗଚମ୍ପା ଫୁଲ ଏବଂ ଗେଣ୍ଡୁ ଫୁଲ, ଯେଉଁ କୁହନ୍ତି ଗୁଲୁଆସି ଫୁଲ। ଆପଣମାନେ ଜାଣିଛନ୍ତି, ତିନିଟା ଫୁଲ ମାଳ ଦରକାର। ଆପଣମାନେ ଜାଣିଛନ୍ତି ବଜାରରେ ବାସି ଫୁଲ। ମୁଁ ସେଥିପାଇଁ ବର୍ତ୍ତମାନ ଯାଇ ତୋଳି ନିଜ ହାତରୁ ମୁଁ ଆଣିବି। ମୁଁ ବେଶୀ କିଛି କହିବିନି, ଏଇଠୁ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଦେଖନ୍ତୁ, ନାଗ ଚମ୍ପା ଗଛ। ଏଇଟା ତ ବରାବର ପାଇବ ଆଉ। ତଳ ଖସିଲେ ତଳକୁ ଖୁଣ୍ଟିବ।
ଧୋଇ ଦବୁ। ଏଆଡ଼େ ଗୋଟେ ହାତର ଇଏ କର, ଗୋଟେ ହାତର ଧରିନେ। ପଲିଥିନ କର, ପଲିଥିନ ପୁରେଇକି ଟାଙ୍ଗି ଦେ ପଲିଥିନଟାକୁ।
ଦେଖନ୍ତୁ ନାଗ ଚମ୍ପା ଫୁଲ। ଆଉ ଗୋଟେ ହାତ ପାଉନି। ଏଟା ଖସି ପଡ଼ିବ ପାଖଟା ଏଟା, ବୁଝିଲ ନା?
ମାନେ ବର୍ଷା ସିଜନର ପୁରା ଏଇଠୁ ଫୁଟିଥିବ।
ବରାବର ଜୋର ପଡ଼ିଲା ଫୁଲ ତୋଳା। ଏଇଠୁ କିଛି ଫୁଲ ତୋଳାଯିବ। ଗୋଲାପ ଫୁଲ ଏପଟେ ଫୁଟିଛି, ଏପଟେ ଫୁଟିଛି, ସେପଟେ ଫୁଟିଛି। ଦେଖନ୍ତୁ। ତୋଳା ସରିଲା, ବର୍ତ୍ତମାନ ଯିବା। ଦେଖନ୍ତୁ, ବର୍ତ୍ତମାନ ଯାଆଁଳା କଦଳୀ ମିଳୁନି। ବର୍ତ୍ତମାନ ଫୁଲ ନେଇ ଆସିଲି। ନାଗ ଚମ୍ପା ପାଖୁଡ଼ା ବି ଗୋଟେ ଛିଣ୍ଡିଗଲାଣି। ବେଲପତ୍ର ବର୍ତ୍ତମାନ ଇଏ କରାଯାଉଛି। ଫୁଲ ମାଳ ବି ହେଇସାରିଲାଣି। ଆହୁରି ମୁଁ ଯେଉଁ ଆଣିଥିଲି ମାଳ ହେବ, ମହାଦେବ ମଥାରେ ଲାଗିବ। କଦଳୀ, ଯାଆଁଳା କଦଳୀ ମିଳୁନାହିଁ ବର୍ତ୍ତମାନ। ତ ନୟନା ତୋଳୁଛି, ତୋଳିକି ବେଲପତ୍ର ସବୁ ସଜାଉଛି। ଯିବ ବର୍ତ୍ତମାନ ମହାଦେବ ମନ୍ଦିର, ମହାଦେବ ମନ୍ଦିରରେ ପୂଜା ହେବ। ଫୁଲ ନେଇ ଆସିଲି, ବର୍ତ୍ତମାନ ମୁଁ ଗାଧୋଇବାକୁ ଯାଉଛି। ଯେଉଁ ଶୀତ କରୁଛି, ଗାଧୋଇବା ପାଇଁ ବି ମୋତେ ଇଚ୍ଛା ହେଉନି, ଫିର୍ ବି ଗାଧେଇବି, ମନ୍ଦିରକୁ ଯିବି ନା। ଆମେ ରେଡ଼ି ହେଇଗଲୁ ବର୍ତ୍ତମାନ ମନ୍ଦିର ଯିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ମନ୍ଦିର ଯାଉଛୁ। ମାନେ ଆସୁ ଆମେ, ଆସୁ ଆମେ। ଯାଆଁଳା କଦଳୀ ମିଳିଗଲା ବର୍ତ୍ତମାନ। ଯାଆଁଳା କଦଳୀ ଖୋଜୁଥିଲୁ, କୁଆଡ଼େ ମିଳୁନଥିଲା। ଆମ ଗାଁ ମନ୍ଦିର।
ଏବେ ଜୁହାର ହେଲେ।
ଆମ ହନୁମାନ ମୂର୍ତ୍ତି।
ହନୁମାନ ମୂର୍ତ୍ତି।
ଆଉ କ'ଣ କରିବା? ବହି ପା ଏଇଠି ଅଛି, ନନା ରଖିଛନ୍ତି। ଅଜୟ, ଭଲ ନା ସବୁ? ଏ ମନ୍ଦିରକୁ ପୂଜା କରିବେ। ଗୋଟେ ନଡ଼ିଆ ଦିଅ।
ଦିଅ 10 ଟଙ୍କିଆ।
ଘିଅ ଗୋଟେ ଦବ।
ଘିଅ ଗୋଟେ 15।
ଦୀପ ଦିଟା ଦିଅ। ଦୀପ ତୁ ଜାଳିବୁ ନା?
ଦୀପ ସେଠି ଅଛି ପୁରା ମନ୍ଦିର ପତ୍ର।
100 ଗ୍ରାମ ବାଲା ଦିଅ, ଖୋଲା ଦିଅନି। ଯେଉଁ ନନା ଆସିବା କଥା, ସେ ନନା ଆସିନାହାନ୍ତି, ତାଙ୍କର ମୂର୍ତ୍ତିକା। ଆଉ ଯେଉଁ ଅଛନ୍ତି ଯେଉଁ ନନା, ସେମାନଙ୍କ ଆଖି ବି ଏତେ ଦେଖାଯାଉନି।
ପୋଡ଼ା ପୋଡ଼ା।
ବହି ପଢ଼ିକି ପୂଜା କରିବାଟା ସେମାନଙ୍କୁ ବହୁତ ଅସମ୍ଭବ ହେଇଯିବ। ତେଣୁକରି ମୋତେ ପଢ଼ିବାକୁ ପଡ଼ିବ, ସେମାନେ ବେଲ ପତ୍ର ଚଢ଼େଇବେ।
ବିଶ୍ୱଭୂତାନି ତ୍ରିପାଦସ୍ୟୋऽମୃतं ଦିवि त्रिपादोर्धवदत पुरुषः पादयस्यो महावत पुनः ततो विश्वं व्याक्रामसा सनानसेनाभिः। ततो विराड जायत विराज अधिपुरुषः तदातो अत्यरिचत्त पश्चाद्भूमिः मधुमिमतो पुरः। तस्मादज्ञं सर्वभूत संवृत्तं स्वराज्यं पशुं संचक्रे वायुर्नारण्य राम ग्राम्याश्चरे। तस्मादज्ञं सर्वभूतरुतं समानि जगीर्तं तं सुदधिरे। तस्मादु तस्मादायत तस्मादस्मादयन्त देके च वयादतः गावयो जग्मिर तस्मात् तस्माजाता अजावयः। तं यज्ञं बहिषि प्रखन्नं वृथ जातमग्रतः तेन देवाय जन्त साध्यारुषयश्च ये यः पुरुषः तत्पुरुषः।
ଦେଖନ୍ତୁ, ସବୁ ତ ସରିଗଲା ଆମର। ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।